ବର୍ଷାରେ ଭିଜୁଛି କଟା ଧାନ, ଚିନ୍ତାରେ ଚାଷୀକୁଳ। ବଙ୍ଗୋପସାଗରରେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ବର୍ଷା ହୋଇଛି। ଗଜପତି ମୋହନା ଅଞ୍ଚଳରେ ମଧ୍ୟ ଝିପଝିପ୍ ବର୍ଷା ହୋଇଛି। ଆଉ ଅମଳ ସମୟରେ ବର୍ଷାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବର୍ଷାରେ ଭିଜିଲାଣି କଟା ଧାନ। କିଛି କଟା ଧାନକୁ ଚାଷୀ ଘୋଡ଼େଇ ରଖୁଥିବା ବେଳେ ଆଉ କିଛି ପାଚିଲା ଧାନ ବର୍ଷାରେ ଭିଜୁଛି। ବର୍ଷା ଲାଗି ରହିଲେ ଧାନ ଗଜା ହେବାର ଆଶଙ୍କା ରହିଛି। ଚାଷୀଙ୍କ ସହିତ ଇଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମିହିର ଜ୍ୟୋତି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଗଜପତି ଜିଲ୍ଲା ମୋହନାର ବିଭିନ୍ନ ଅଞ୍ଚଳରେ ଝିପଝିପ ବର୍ଷା ଲାଗି ରହିଛି। ଯୋଉ ଚାଷୀ ବର୍ତ୍ତମାନ ଅମଳ ସମୟରେ ଧାନ କଟା ଧାନ ବର୍ତ୍ତମାନ ବିଭିନ୍ନ ବର୍ତ୍ତମାନ କ୍ଷେତରେ ପଡି ରହିଛି। କିଛି ସ୍ଥାନରେ ଯଦି ବା ଚାଷୀ ସେମାନେ ଖଳାକୁ ବର୍ତ୍ତମାନ ଆଣି ସାରିଲେଣି, ଆହୁରି ଏବେ ବି ଅନେକ ବିଲରେ ବର୍ତ୍ତମାନ କଟା ଧାନ ପଡି ରହିଛି। ଦେଖିପାରୁଥିବେ, ଏଇ ଯୋଉ ଧାନ ଯଦି ଏଇଭଳି ଭାବରେ ପଡି ରହେ, ଯଦି ବର୍ଷାରେ ଭିଜି ରହିବ, ତାହେଲେ ନିଶ୍ଚିତ ଭାବରେ ଗଜା ହେବାର ଆଶଙ୍କା ରହିଛି। ଚାଷୀ କୂଳ ସେଥିପାଇଁ ଚିନ୍ତାରେ ଅଛନ୍ତି। ଆମେ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଯୋଉ କେମିତି କଣ ସମସ୍ୟା ଅଛି?
ଆଜ୍ଞା, ଇଏ ଶ୍ରାବଣ, ଆଷାଢ଼ ଶ୍ରାବଣରେ ବର୍ଷା ନାହିଁ, ମଟର ପକେଇ ରହିଲୁ। ଆଉ ଏବେ ଧାନ କୁଆଡ଼େ ଟିକେ ନିକେ ହବାଟା ହେଲେ ସବୁ ଭିଜିଗଲାଣି ପାଣିରେ। ଆଉ ଆମେ କଣ କରିବୁ, ଇଏ କରିବୁ, ଅବସ୍ଥାରେ ରହିଛି।
କେତେ ଅଞ୍ଚଳ ବର୍ତ୍ତମାନ ଧାନ କଟା ଏମିତି ପଡିକି ଅଛି, ଖଳାକୁ ନେଇ ପାରୁନାହାନ୍ତି?
ଆଜ୍ଞା, 200 ଭଣ ଭୂମି କଟା ହେଇଗଲାଣି, କଟା ହେଇକିରି ପଡିକିରି ଅଛି।
ବିଲ ଖଳାକୁ ନେଇନାହାନ୍ତି?
ଖଳାକୁ ନେଇନାହାନ୍ତି, ସବୁ ଗଦା ହବାକୁ ଅବସ୍ଥା ଗଲାଣି ହେରି।
ତ ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଯଦି ଏଇ ଯୋଉ ବର୍ଷା, ଯଦି ଝିପଝିପ ବର୍ଷା, ଯଦି ବା ବଡ ବର୍ଷା ନହେଲେ ମଧ୍ୟ ଯୋଉ ଝିପଝିପ ବର୍ଷା ଲାଗି ରହିଛି, ଏଇ ଧାନ ସବୁ କଟା ଧାନ ଗଜା ହେଇଯିବ ଆଶଙ୍କା ରହିଛି, ଭୟଭୀତ ଅଛନ୍ତି। କଣ କହିବ, କେମିତି କଣ ସମସ୍ୟା ବର୍ତ୍ତମାନ ଧାନ
ଆଣିକିରି ବିଲ ବାଡି ଉଠିଆ କଲୁ ଯେ କଣ କ୍ଷତି ହେଇଗଲା ଅଧେ, ଆଉ ଅଧେ ଅଛି ଖଳାକୁ ନେଇ ପାରୁନୁ, ସବୁ ଗଜା ଛତିଆ ହେଇକି ରହିଛି ବିଲରେ।
କେତେ ଏରିଆ ସବୁ ଖଳାକୁ କୋଉଟା ନେଇ ପାରୁନାହାନ୍ତି ନା ଏମିତି ସବୁ ଅଛି ବର୍ତ୍ତମାନ?
ନାଇଁ, ସେମିତି କିଛି ନେଇ ପାରୁନୁ ହେଲେ।
ଦେଖନ୍ତୁ, ଏବେ ତ ଏ ବର୍ଷ କେମିତି ଆମ ଗଜପତି ଡିକ୍ଲେୟାର ହେଇନି ଇଏ ଆମର ମରୁଡ଼ି ପାଇଁ ବୋଲି। ବହୁତ କମ ବର୍ଷାରେ ଲୋକ ଟିକେ ଟିକେ ବି ଧାନ ଲଗେଇଲେ, ସିଏ ବି ଗଲା। ଏବେ ଯେ ବାତ୍ୟାଟା ଆସିଲା, ଦେଖନ୍ତୁ ଧାନ କଳେଇ ପଡ଼ିଛି କେମିତି, ଏକର ଏକର ଏରିଆରେ ଧାନ କଟା ହେଇକି ରଖାହେଇଛି, କିନ୍ତୁ ଆମେ ଖଳାକୁ ନେଇ ପାରୁନାହାନ୍ତି, ଚାଷୀ ବି ଖଳାକୁ ନେଇ ପାରୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଯୋଉ ଗରିବ ଚାଷୀମାନେ ଅଛନ୍ତି, ଯିଏ ଲୋନ୍ ବାଟ ଆଣିକିରି ଧାନ ସବୁ ଲଗେଇଛୁ, ସରକାର ସହଯୋଗ ତୁରନ୍ତ ଦିଆଯାଉ। ଗଞ୍ଜାମ ଡିକ୍ଲେୟାର ହେଲା, ଗଜପତି କାହିଁକି ଡିକ୍ଲେୟାର ହେଲାନି ମରୁଡ଼ିକି? ଗଞ୍ଜାମ ତ ଗଜପତି ଆମେ ପାଖାପାଖି ଗୋଟେ ଜିଲ୍ଲାରେ ଅଛୁ ନା।
ଝିପଝିପ ବର୍ଷା ଯଦି ଲାଗି ରହେ, ତେବେ ସମ୍ପୂର୍ଣ୍ଣ ଭାବରେ ଗଜା ହୋଇ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁରୁ ମିହିର ଜ୍ୟୋତି, ଓଟିଭି।